ଗଞ୍ଜାମ ଜିଲ୍ଲା ସୋରଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ସୋରଡ଼ା ଥାନା ଇଲାକାରେ ଲଗାତାର ଘଟୁଥିବା ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 11 ତାରିଖ ଦିନ ସୋରଡ଼ା ବଡ଼ଦାଣ୍ଡରେ ରହୁଥିବା ଏନ୍. ଦୀନବନ୍ଧୁ ଚୌଧୁରୀଙ୍କ ଦୋକାନ ଘର ଭିତରକୁ ଗ୍ରାହକ ସାଜି ଆସି ବନ୍ଧୁକ ଦେଖାଇ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ 250 ଗ୍ରାମ ସୁନା ଲୁଟ୍ କରି ନେଇଥିଲେ ଡକାୟତ ଗ୍ୟାଙ୍ଗ। ଗଞ୍ଜାମ ଏସପିଙ୍କ ନିର୍ଦ୍ଦେଶ ପ୍ରକାରେ ଆସିକା ଏସଡିପିଓଙ୍କ ତତ୍ୱାବଧାନରେ ସୋରଡ଼ା ପୋଲିସ ଦୀର୍ଘ 4 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଖାରିଗୁଡ଼ା ଗ୍ରାମର ସୁଧାଂଶୁ ଗୌଡ଼, ଉମା ଚରଣ ଗୌଡ଼, ସନାତନ ଗୌଡ଼। ଅଭିଯୁକ୍ତଙ୍କ ଠାରୁ ନଗଦ 62 ହଜାର ଟଙ୍କା, 20 ଭରିରୁ ଅଧିକ ସୁନା ଅଳଙ୍କାର, ଦୁଇଟି ଖେଳଣା ବନ୍ଧୁକ, ଚାରୋଟି ମୋବାଇଲ ଫୋନ୍, ଗୋଟିଏ କାର, ବାଇକ, ଛୁରୀ ଜବତ ହୋଇଛି। ଅଭିଯୁକ୍ତ ବ୍ୟାଙ୍କ ଆକାଉଣ୍ଟରେ ରହିଥିବା 2 ଲକ୍ଷ 27 ହଜାର ଟଙ୍କାକୁ ପୋଲିସ ଫ୍ରିଜ କରିଛି। ଖାଲି ସେତିକି ନୁହେଁ, ଏକମାସ ପୂର୍ବରୁ ଏହି ତିନି ଜଣ ଡକାୟତ ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟି ଓ ବିଭୂତିଆ ଜଙ୍ଗଲ ଅଞ୍ଚଳରେ ବାଇକ୍ ଆରୋହୀଙ୍କଠାରୁ ଲୁଟିଥିଲେ ସୁନା ଅଳଙ୍କାର ଓ ମୋବାଇଲ। ସେହି ସୁନା ଅଳଙ୍କାରକୁ ମଧ୍ୟ ପୋଲିସ ଜବତ କରିଥିବା ନେଇ ପ୍ରେସମିଟ୍ ଜରିଆରେ ଆସିକା ଏସଡିପିଓ ସୂଚନା ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଶୀଘ୍ର ଡକାୟତ ଗ୍ୟାଙ୍ଗକୁ କାବୁ କରି ସେମାନଙ୍କଠାରୁ ସୁନା ଅଳଙ୍କାର ଓ ନଗଦ ଟଙ୍କା ପୋଲିସ ଜବତ କରିଥିବା ଜାଣିବା ପରେ ଥାନା ଅଧିକାରୀଙ୍କୁ ବହୁତ ଧନ୍ୟବାଦ ଜଣାଇଛନ୍ତି ଅଭିଯୋଗକାରୀମାନେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆମ ଖବର।
କିନ୍ତୁ ଆମର ଗଲା ମାସରେ, ମେ ମାସରେ ଏବଂ ଏଇ ମାସରେ ଜୁନ୍ ମାସରେ ତିନୋଟି ରବରି କେସ୍ ରିପୋର୍ଟ ହେଇଥିଲା ସୋରଡ଼ା ଥାନାରେ। ଦୁଇଟି ରବରି ତା ଭିତରୁ ହେଇଥିଲା ଆମର ଘାଟି ଏରିଆରେ ହେଇଥିଲା, ଆଉ ଗୋଟେ ଲାଷ୍ଟ 11 ତାରିଖରେ ହେଇଥିଲା, ଯେଉଁଟାକି ହାଉସ୍ ରବରି ହୋଇଥିଲା, ଆମର ବଡ଼ଦାଣ୍ଡ ସାହିରୁ ହେଇଥିଲା। ଏଇ କେସ୍ର ତଦନ୍ତ କଲାବେଳେ ଆମ ଆଇଆଇସି ଖବର ପାଇଲେ ଯେ ତିନୋଟି ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ସେ ତିନୋଟି ଲୋକଙ୍କୁ ଆମେ କାବୁ କଲା ପରେ ଜଣାପଡ଼ିଲା ଯେ ଏମାନେ ଗୋଟେ ଅଲ୍ଟ୍ରୋସ୍ କାର୍ ରଖିଥିଲେ। ସେ ଅଲ୍ଟ୍ରୋସ୍ କାର୍ର ନମ୍ବରକୁ ଚେଞ୍ଜ କରିକି ମାନେ ବିଭିନ୍ନ ଜାଗାକୁ ଯାଇ ରବରି କରୁଥିଲେ। ଏମାନେ ସେଠି ରବରି କରିବା ପାଇଁ ଖେଳଣା ପିସ୍ତଲ ମଧ୍ୟ ୟୁଜ୍ କରୁଥିଲେ। ଆଉ ତାଙ୍କୁ ଧରିଲା ପରେ ଆମେ ତାଙ୍କଠାରୁ 250 ଗ୍ରାମର ସୁନା ଅଳଙ୍କାର ଆଉ ଇମିଟେସନ୍ ଗୋଲ୍ଡ କିଛି, କ୍ୟାସ୍ 62,500 ଟଙ୍କା ଏବଂ ଅନ୍ୟ କ୍ୟାସ୍ ସେମାନେ ଯେଉଁ ବ୍ୟାଙ୍କରେ ରଖିଛନ୍ତି ସେ କ୍ୟାସ୍ ମଧ୍ୟ ଏବଂ ଗୋଟିଏ ଗୋଲ୍ଡ ଚେନ୍କୁ ଯେଉଁ ମାନାପୁରମରେ ରଖିଛନ୍ତି ସେଇଠୁ ସେଗୁଡ଼ିକୁ ମଧ୍ୟ, ଆଉ ମୋବାଇଲ ଫୋନ୍ ଚାରୋଟି, ଆଉ ସେଥିରେ ଯେଉଁ ଘଟଣାରେ ସେମାନେ ୟୁଜ୍ କରିଥିବା ଦୁଇଟି ପିସ୍ତଲ, ଯେଉଁ ଖେଳଣା ପିସ୍ତଲ ଆଉ ଛୁରୀ, ଏଗୁଡ଼ିକୁ ସବୁ ଜବତ କରିଛୁ। ଗାଡ଼ିକୁ ମଧ୍ୟ ଆମେ ଅଲ୍ଟ୍ରୋସ୍ କାର୍କୁ ଜବତ କରିଛୁ। ଯେଉଁ ଗାଡ଼ି ମୋଟର ସାଇକେଲ ୟୁଜ୍ ହେଇଥିଲା ସେ ମୋଟର ସାଇକେଲ ମଧ୍ୟ ଜବତ କରିଛୁ। ଆଉ ଆଜି ଆମେ ସେମାନଙ୍କୁ ସମସ୍ତଙ୍କୁ କୋର୍ଟକୁ ଫରୱାର୍ଡ଼ କରିବୁ ତିନି ଜଣ।